ରାଜ୍ୟ ସରକାରଙ୍କ ତରଫରୁ ଗତକାଲି ନିର୍ବାଚନ ସଂକ୍ରାନ୍ତୀୟ ସମସ୍ତ ଘୋଷଣା ସରିଛି। ଆଜି ଆନନ୍ଦପୁର ପୋଲିସ ତରଫରୁ ଫକୀରପୁରର ସମସ୍ତ ଗାଁ ଭିତରେ ଫ୍ଲାଗ ମାର୍ଚ୍ଚ କରାହେଉଥିଲା। ଆନନ୍ଦପୁର ଆଇଆଇସି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପ୍ରଧାନଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲା ଏସ୍ପିଙ୍କର ପରାମର୍ଶ କ୍ରମେ ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳାରେ ପରିଚାଳିତ କରାଯିବ, ସେଥିପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାହେଉଛି। ଯେତେବେଳେ କି ସମସ୍ତ ପ୍ରକାର ଆଚରଣ ବିଧି ନିୟମ ଭିତରେ ଏବଂ ସରକାରଙ୍କର ଯାହା ସବୁ ବନ୍ଦୋବସ୍ତ ଅଛି, ସେ ବନ୍ଦୋବସ୍ତକୁ କେମିତି ସୁଚାରୁ ରୂପେ ସମ୍ପାଦିତ କରାଯିବ ନିର୍ବାଚନ ସମ୍ବନ୍ଧୀୟ, ଆନନ୍ଦପୁର ପୋଲିସ ତରଫରୁ ଆଜି ଯେଉଁ ଫ୍ଲାଗ ମାର୍ଚ୍ଚ କରାଯାଇଛି, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ପରିଚାଳିତ କରିବା ପାଇଁ ଏ ହେଉଛି ଏକ ସୁନ୍ଦର ପ୍ରୟାସ।